ଫୁଟାଣି ଛାଡ଼ି ନଇଁଲା ପାକିସ୍ତାନ। ଭାରତ ସହ ଖେଳିବାକୁ ପାକିସ୍ତାନ ରାଜି। କଲମ୍ବୋକୁ ଫ୍ଲାଇଟ୍ ଟିକେଟ୍ ଦାମ ଲକ୍ଷେ ପାର। ଭାରତ-ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଗଲେ ଖାଲି ବିମାନ ଭଡ଼ାରେ ପଳେଇବ ଲକ୍ଷାଧିକ ଟଙ୍କା। ଭାରତ ସହିତ ଖେଳିବାକୁ ପାକିସ୍ତାନର ହାଇଡ୍ରାମା ସରିବା ପରେ ହଠାତ୍ ଦୁଇଗୁଣା ହୋଇଯାଇଛି ବିମାନ ଭଡ଼ା। କେତେକ ଏୟାରଲାଇନ୍ସରେ ଟିକେଟ୍ ଖାଲି, ହୋଟେଲ ରୁମ୍ ବି ଆକାଶ ଛୁଆଁ। ଏପଟେ ସପ୍ତାହେ ଧରି ନାଟକ କରୁଥିବା ପିସିବି ଶେଷରେ କେଉଁ ଡରରେ ମୁଣ୍ଡ ନୁଆଇଲା, ଆସନ୍ତୁ ଜାଣିବା। ଫୁଟାଣି ଛାଡ଼ି ନଇଁଲା ପାକିସ୍ତାନ। ଦେଖୁ ଦେଖୁ ଉପର ମୁହାଁ ହୋଇଗଲା ଫ୍ଲାଇଟ୍ ଟିକେଟ୍ ଦାମ। ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ଅସମ୍ଭବ କ୍ରେଜ୍। ଦୁଇଗୁଣା ବଢ଼ିଲା ମୁମ୍ବାଇ କଲମ୍ବୋ ଫ୍ଲାଇଟ୍ ଫେୟାର। ଆସନ୍ତା 15 ତାରିଖରେ ଭାରତ-ପାକିସ୍ତାନ ଫାଇଟ୍ ପକ୍କା ହେବା ଖବର ପାଉ ପାଉ କଲମ୍ବୋ ମୁହାଁ କ୍ରିକେଟ ପ୍ରେମୀ। ହଠାତ୍ ବଢ଼ିଲା ଫ୍ଲାଇଟ୍ ବୁକିଂ। ଫଳସ୍ୱରୂପ କେଇ ମିନିଟ୍ ଭିତରେ ଦୁଇଗୁଣା ହୋଇଯାଇଛି ଟିକେଟ୍ ଦାମ। ସବୁଠାରୁ ଦାମୀ ଏୟାରଲାଇନ୍ସ ସାଜିଛି ଏୟାର ଇଣ୍ଡିଆ। ସୂଚନା ମୁତାବକ, ଆସନ୍ତା ଶନି ଓ ରବିବାରରେ ଦିଲ୍ଲୀରୁ କଲମ୍ବୋକୁ ଯିବା ଆସିବା ପାଇଁ ଏୟାର ଇଣ୍ଡିଆ ଟିକେଟ୍ ଦାମ ଲକ୍ଷେରୁ ଅଧିକ। ମାତ୍ର 4 ଘଣ୍ଟାର ଯାତ୍ରା ପାଇଁ ଗଣିବାକୁ ପଡ଼ିବ ଲକ୍ଷାଧିକ ଟଙ୍କା। ଆସନ୍ତା ଶୁକ୍ରବାର ଏୟାର ଇଣ୍ଡିଆ ନନଷ୍ଟପ୍ ଫ୍ଲାଇଟ୍ ଭଡ଼ା ପ୍ରାୟ 63,000 ଟଙ୍କା ଥିଲାବେଳେ ଶନିବାରକୁ ଏହା 90,000ରୁ 1,09,000 ଏବଂ ରବିବାର ଭଡ଼ା ବି ଲକ୍ଷେ ଉପରେ। ସେହିଭଳି ଶ୍ରୀଲଙ୍କା ଏୟାରଲାଇନ୍ସ ଶୁକ୍ରବାର ପାଇଁ ଟିକେଟ୍ ଦାମ ପ୍ରାୟ 40,000 ରଖିଥିଲା ବେଳେ ଶନିବାର ଅର୍ଥାତ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବଦିନ ଦାମ ବଢ଼ିଛି ସିଧା 1,45,000କୁ। ଅନ୍ୟପଟେ 13 ତାରିଖ ଦିନ 2ଟା ପରେ ଇଣ୍ଡିଗୋ ଫ୍ଲାଇଟ୍ ଟିକେଟ୍ ସମ୍ପୂର୍ଣ୍ଣ ବିକ୍ରି ହୋଇସାରିଛି। ତେବେ ସାଧାରଣ ଦିନରେ ମୁମ୍ବାଇରୁ କଲମ୍ବୋ ଉଭୟ ଯିବା ଆସିବା ପାଇଁ ଏୟାର ଇଣ୍ଡିଆ ଫ୍ଲାଇଟ୍ ଟିକେଟ୍ ଦାମ 40,000ରୁ 50,000 ଯାଏଁ ରହିଥାଏ। ସପ୍ତାହେ ଧରି ନାଟକ ରଚିବା ପରେ ପାକିସ୍ତାନ ମ୍ୟାଚ୍ ଖେଳିବାକୁ ରାଜି ହେବାରୁ ଉତ୍କଣ୍ଠିତ ହୋଇପଡ଼ିଛି। ଏପଟେ ପାକିସ୍ତାନର ତୁଚ୍ଛା ଡ୍ରାମାକୁ ନେଇ କ୍ରିକେଟ ଦୁନିଆରେ ଚର୍ଚ୍ଚା। ବାଂଲାଦେଶକୁ ବାହାନା କରି ବହପ ଦେଖାଉଥିବା ପାକିସ୍ତାନ ଆଇସିସି ଛାଟ ବାଜିବା ପରେ ପୁରା ସାବାଡ଼ ହୋଇଯାଇଛି। ଭାରତ ବିପକ୍ଷରେ ଖେଳିବାକୁ ପିସିବି ରଖିଥିବା ତିନୋଟି ଯାକ ସର୍ତ୍ତକୁ ଆଗ୍ରହ କରିଛି ଆଇସିସି। ସବୁଆଡ଼ୁ ନିରାଶ ହେଲା ପରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। କାରଣ ଜିଦ୍ରେ ଅଟଳ ରହିଥିଲେ ବଡ଼ ଆର୍ଥିକ କ୍ଷତି ସହିତ କଡ଼ା କଟକଣା ଲଗାଇଥାନ୍ତା ଆଇସିସି। ଚ୍ୟାନେଲ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।